ସୁଦାନରେ ଓଡ଼ିଆ ଯୁବକ ଆଦର୍ଶ ବେହେରା ଅପହରଣ ଘଟଣା। ପାରାଦୀପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅପହୃତ ଯୁବକଙ୍କର ବାପା ମା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଟଣାକୁ ନେଇ ଆମ ସରକାର ସମ୍ବେଦନଶୀଳ ଅଛନ୍ତି, ସେ ଠିକ୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ବି ଚାଲିଛି। ସୁଦାନରେ ଗୃହଯୁଦ୍ଧ ଚାଲିଥିବାରୁ ଏବେ ଆଣିବାରେ ବିପଦ ଅଛି। କେନ୍ଦ୍ର ସରକାର ନିକଟରେ ଆମେ ଆମର ଦାବି ଜଣାଇଛୁ। ମୁଁ ନିଜେ ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବି। ସେ ଖୁବ୍ ଶୀଘ୍ର ଉଦ୍ଧାର ହୋଇ ସୁରକ୍ଷିତ ଫେରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଅଛନ୍ତି, ଖବର ପାଇଛନ୍ତି। ମାନ୍ୟବର ମନ୍ତ୍ରୀ, ସାଂସଦ ସମସ୍ତେ ଏ ବାବଦରେ ମଧ୍ୟ ସରକାରଙ୍କ ନିକଟରେ କଥା ରଖିଥିଲେ।
ଆରେ ରୁହ ଟିକେ।
ବର୍ତ୍ତମାନ କଥା ସରକାର ପାଖକୁ ପହଞ୍ଚି ଯାଇଛି।
ଆରେ ମୋ ହାତଟା ପୁଣି ଆସିଲେ ହବ ନା, ମୁଁ କ'ଣ କରିବି?
ଆମ ଦିଲ୍ଲୀ କେନ୍ଦ୍ର ସରକାରଙ୍କ ତରଫରୁ ସେ ପିଲା ଏବେ ବି ଠିକ୍ ଭାବରେ ଅଛି, ତାର ସହିତ କଥାବାର୍ତ୍ତା ବି ଚାଲିଛି।
ତମେ ତ ଏପଟ ସେପଟ କରିଦେଲ, ମୁଁ କ'ଣ କରିଥିଲି? ମୁଁ ତ ଧରିଥିଲି ତମକୁ।
ଯେହେତୁ ସେଠି ସୁଦାନରେ ଗୃହଯୁଦ୍ଧ ଚାଲିଛି ଏବଂ ସେ କାରଣରୁ ଗୋଟିଏ ଗ୍ରୀନ୍ ଫିଲ୍ଡ ଦରକାର ଆମକୁ, ସେ ପରିବେଶ ଦରକାର, ନହେଲେ ତାକୁ ଆଣି ହେବ ନାହିଁ। ଏ ଗୃହଯୁଦ୍ଧ ସମୟରେ ଆଣିବା ଗୋଟେ ବିପଦ ଅଛି। ତେଣୁ ସେ ସୁରକ୍ଷିତରେ ଅଛି, ଆମେ ତାକୁ ଚେଷ୍ଟା କରୁଛୁ। ଭାରତ ସରକାରଙ୍କ ନିକଟରେ ଆମର ଦାବି ହେଇସାରିଛି। ମୁଁ ମଧ୍ୟ ଆଉ ଥରେ ଭାରତ ସରକାରଙ୍କର ସମ୍ପୃକ୍ତ ବିଭାଗ ବୈଦେଶିକ ମନ୍ତ୍ରାଳୟ ସହିତ ଆଲୋଚନା କରିବି, ସମ୍ପୃକ୍ତ ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ, ଏବଂ ସେ ଖୁବ୍ ଶୀଘ୍ର ଉଦ୍ଧାର ହେଇକରି ସେ ନିଶ୍ଚିତ ଭାବରେ ସୁରକ୍ଷାର ସହିତ ଏଠି ଆସିକରି ନିଶ୍ଚିତ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସରୋଜ ସାହୁ। ସରୋଜ, ଆଦର୍ଶ ବେହେରା ଯେଉଁ ଯୁବକ ଜଣକ ସୁଦାନରେ ଫସି ରହିଛନ୍ତି, ତାଙ୍କର ପରିବାର ଲୋକେ ଅସହାୟ ହୋଇପଡ଼ିଥିଲେ, ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତାଙ୍କର ଦୁଃଖ କହିଛନ୍ତି। କେମିତି ତାଙ୍କର ପୁଅ ଫେରିବ ସେଠୁ, ମୁଖ୍ୟମନ୍ତ୍ରୀ କେମିତି ସାହସ ଦେଇଛନ୍ତି ତାଙ୍କୁ, କ'ଣ ପ୍ରତିଶ୍ରୁତି ଦିଆଯାଇଛି?
ଦେଖନ୍ତୁ, ଆମେ ଯଦି କହିବା, ଗତକାଲି ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଗତକାଲି ଯେତେବେଳେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ଚାଲିଥିଲା, ରାତି 10ଟାରୁ ଯୋଉ ରହିଛନ୍ତି ଆଫ୍ରିକାର ଯୁବକ ରହିଛନ୍ତି, ଓଡ଼ିଆ ଯୁବକ, ପରିବାର ତାଙ୍କୁ ଆଦର୍ଶଙ୍କର ବାପା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଖୁବ ଶୀଘ୍ର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବୁ ଏବଂ ଯେତେ ଶୀଘ୍ର ହବ ଚେଷ୍ଟା କରିବୁ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଭଳି ଭାବେ ଆଫ୍ରିକାର ଯୋଉ ସୁଦାନ ସ୍ଥାନରେ ବର୍ତ୍ତମାନ ଗୃହ ଯୁଦ୍ଧ ଯୋଉ ଲାଗି ରହିଛି, ତେଣୁ ବର୍ତ୍ତମାନ ଫେରାଇବା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଚ୍ଛା,
ଆମେ ଜାରି ଏବଂ ଆମ୍ବାସୀଙ୍କ ନେଇକି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ସରୋଜ ସାହୁ ଆମର ପ୍ରତିନିଧି ଜଗତସିଂହପୁର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପହଞ୍ଚିଛନ୍ତି ପାରାଦୀପରେ ଏବଂ ପାରାଦୀପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଉପସ୍ଥିତ ଥିବା ପାରାଦୀପବାସୀ, ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜି ଏ ମନୋଜ୍ଞ ବୋଇତ ବନ୍ଦାଣ ଉତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଗତକାଲି ସନ୍ଧ୍ୟାରେ ଏ ଐତିହାସିକ ପାରାଦୀପରେ, ପାରାଦୀପ ବନ୍ଦରର ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ କଳିଙ୍ଗ ବାଲିଯାତ୍ରାର ଶୁଭାରମ୍ଭ ହୋଇଥିଲା। ଆଜି ସକାଳେ ବୋଇତ ବନ୍ଦାଣ ଉତ୍ସବ ଏଠି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ପାଳିତ ହୋଇଛି। ଓଡ଼ିଶାର ପ୍ରାୟ ସମସ୍ତ ପର୍ବପର୍ବାଣୀ ଧର୍ମୀୟ ଭାବନା ସହିତ ଜଡ଼ିତ ଥିବାବେଳେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମୁଖ୍ୟତଃ ଇଏ ହେଉଛି ଆର୍ଥିକ ଓ ସାମାଜିକ ଚଳଣି ସହିତ ଇଏ ବିଶେଷ ଭାବେ ଜଡ଼ିତ ଅଛି। ସାମୁଦ୍ରିକ ଝଡ଼ଝଞ୍ଝାରୁ ସାଧବମାନଙ୍କୁ ରକ୍ଷା କରିବା ପାଇଁ ଦେବାଦେବୀଙ୍କୁ ସୁମରଣା କରି ଆମର ସାଧବ ଝିଅ ଆଉ ବୋହୂମାନେ ପ୍ରାର୍ଥନା କରିକିରି ମେଲାଣି ଦେଇଥାନ୍ତି। ତେଣୁ ଏହି ବୋଇତ ବନ୍ଦାଣ ସାମାଜିକ, ଅର୍ଥନୈତିକ ଓ ଧାର୍ମୀୟ ଭାବନାର ପରମ୍ପରାର ଏକ ଅଦ୍ଭୁତ ମିଳନ। ଶହ ଶହ ବର୍ଷ ଧରି ଓଡ଼ିଶାର ଏହି ପର୍ବ ଇଏ ପାଳିତ ହେଇ ଆସୁଅଛି। ବୋଇତ ବନ୍ଦାଣ ବାଲିଯାତ୍ରା ଇଏ ଓଡ଼ିଶାର ପ୍ରାଚୀନ ସମୃଦ୍ଧ ନୌବାଣିଜ୍ୟିକ ପରମ୍ପରା ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆମର ସେଇ ପୂର୍ବ ଗୌରବ ଇତିହାସକୁ ମନେ ପକାଇବା ଉଦ୍ଦେଶ୍ୟରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ 1967 ମସିହାରୁ, ଅର୍ଥାତ୍ 59 ଇୟର୍ସ, 59 ବର୍ଷ ହେଲାଣି, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଓ ଏ ପାରାଦୀପ ବନ୍ଦରର ବନ୍ଦର ଦିବସ ପାଳନ କରି ଆସୁଅଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ କେବଳ ଏକ ଉତ୍ସବ ପାଳନ ନୁହେଁ, ଏହା ଆମ ଗୌରବମୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ। କଳିଙ୍ଗର ମହାନ ନୌବାଣିଜ୍ୟ ପରମ୍ପରା ଏହା ନିଶ୍ଚିତ ଭାବରେ ବେଶ ପ୍ରାଚୀନ, ଯାହାର ନୌବାଣିଜ୍ୟିକ ଇତିହାସ ମାଟିର ବୀର ସାଧବ ପୁଅମାନଙ୍କର ଦୁଃସାହସିକ ଜଳଯାତ୍ରା ସହ ପୃଥିବୀର ବିଭିନ୍ନ ଭୂଖଣ୍ଡ, ବିଭିନ୍ନ ଦେଶକୁ ବା ବିଭିନ୍ନ ଦେଶ ସହ ବାଣିଜ୍ୟିକ ସମ୍ପର୍କକୁ ଏହା ଉନ୍ମୋଚିତ କରିଥାଏ ଏବଂ ଆମେ ସମସ୍ତେ ଆଜିର ଏହି ଦିନରେ ମଧ୍ୟ ସ୍ମରଣ କରିଥାଉ। ଯେତେବେଳେ ଓଡ଼ିଶାର ସାଧବମାନେ ପୃଥିବୀର ବିଭିନ୍ନ ଅଞ୍ଚଳ ସହିତ ଜଳପଥରେ ଯାଇ ବେପାର ଏବଂ ବାଣିଜ୍ୟ କରୁଥିଲେ, ସେତେବେଳେ ପୃଥିବୀର ବହୁତ କମ୍ ଅଞ୍ଚଳରେ, ଆମ ଏ ଓଡ଼ିଶା ଭଳିଆ ବହୁତ କମ୍ ଅଞ୍ଚଳରେ ଲୋକେ ଏମିତି ଏକ ସମୁଦ୍ରରେ ଦୁଃସାହସିକ ଜଳପଥରେ ଯାତ୍ରା କରୁଥିଲେ ଏବଂ ବେପାର ବାଣିଜ୍ୟ ସେମାନେ କରୁଥିଲେ। ଆମେ ଯଦି ଏସିଆ ମହାଦେଶ, ବିଶେଷ ଭାବେ ଏସିଆ ମହାଦେଶ ହେଉଛି ଭାରତ ମହାସାଗର ଏ ଜଳବାୟୁ ଉପରେ ପ୍ରଭାବିତ ହେଇକରି ଏହା ଉପରେ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ ଏ ଜଳବାୟୁ ବାବଦରେ। ଆଉ ତାହା ଭିତରେ ଅଛି ଆମର ପୂର୍ବ ଭାରତରେ ଆମ ପାଖରେ ଅଛି ବଙ୍ଗୋପସାଗର। ଏଇ ଯେଉଁ ବଙ୍ଗୋପସାଗରର ସାମୁଦ୍ରିକ ଯାତ୍ରା, ଇଏ ବୋଧେ ପୃଥିବୀର ସବୁଠାରୁ ବିପଜ୍ଜନକ। ଆଉ ବର୍ଷର ଏହି ମାସରେ ଅଧିକ ଘୂର୍ଣ୍ଣିଝଡ଼ ପ୍ରାୟତଃ ଏଇ ମାସରେ ହିଁ ବେଶୀ ହେଇଥାଏ ଏବଂ ସଂଯୋଗବଶତଃ ଯେତେବେଳେ ସାଧବମାନେ ଫେରୁଥିଲେ, ସେତେବେଳେ ବି ସାମୁଦ୍ରିକ ନିଶ୍ଚିତ ଭାବରେ ଝଡ଼ର ସମ୍ମୁଖୀନ ହେଉଥିବେ ଏବଂ ଏହି ସମୟରେ ମଧ୍ୟ ସାମୁଦ୍ରିକ ଝଡ଼ ଅନେକ ସମୟରେ ଯାହା ହେଉଛି, ଯାହା ରିପୋର୍ଟ ଆମ ପାଖରେ ଆସୁଛି। ଏଇ ନିକଟରେ ମଧ୍ୟ ଏକ